ଅଘଟଣ ପରେ ବଡ଼ମ୍ବା ସିଂହନାଥ ପୀଠରେ ଲାଗିଲା 144 ଧାରା। ଦର୍ଶନ ପାଇଁ ଆଜି ଓ ଆସନ୍ତାକାଲି ଭକ୍ତଙ୍କୁ ବାରଣ। ମେଳାରେ ପଡ଼ିଥିବା ଦୋକାନୀଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ। ମକର ସଂକ୍ରାନ୍ତିରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଟି ସେତୁ ଉପରେ ଦଳାଚକଟାରେ 9 ଜଣ ହୋଇଥିଲେ ଆହତ। ହକି ବିଶ୍ୱକପ୍ର ତୃତୀୟ ଦିନ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ମ୍ୟାଚ୍। ସନ୍ଧ୍ୟା 5ଟାରେ ସ୍ପେନ୍ ୱେଲ୍ସ ମଧ୍ୟରେ ଟକ୍କର। 7ଟାରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ଜିତିଥିବାରୁ ଉଭୟ ଟିମ୍ର ମନୋବଳ ଦୃଢ଼। ବିଜୟ ଅଭିଯାନ ଜାରି ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି। ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନଜର। ଉତ୍ତର ଭାରତରେ ଅସମ୍ଭାଳ ଜାଡ଼। ମାଇନସ୍ ତାପମାତ୍ରାରେ ହନ୍ତସନ୍ତ ଜୀବନ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବରଫ ତାଣ୍ଡବ। ଜନଜୀବନ ଅସ୍ତବ୍ୟସ୍ତ। ପ୍ରକୃତିର ମନୋରମ ପରିବେଶ ଭିତରେ ବିଭିନ୍ନ ସ୍ଥାନରେ ଫସିଛନ୍ତି ପର୍ଯ୍ୟଟକ। ଆଜି ଭାରତୀୟ ସେନାର 75ତମ ପ୍ରତିଷ୍ଠା ଦିବସ। ପ୍ଲାଟିନମ୍ ଜୁବଲି ପାଳୁଛି ଇଣ୍ଡିଆନ୍ ଆର୍ମି। ସବୁଆଡ଼ୁ ଅଭିନନ୍ଦନର ସୁଅ। ନୂଆଦିଲ୍ଲୀରେ ହେବ ଚିତ୍ତାକର୍ଷକ ପରେଡ୍। 1895 ଏପ୍ରିଲ 1ରେ ଗଠିତ ହୋଇଥିଲା ବ୍ରିଟିଶ ଇଣ୍ଡିଆନ୍ ଆର୍ମି। 1949 ଜାନୁଆରୀ 15ରେ ଭାରତକୁ ମିଳିଥିଲେ ପ୍ରଥମ ସେନା ମୁଖ୍ୟ। ଆଜି ଭାରତ ଶ୍ରୀଲଙ୍କା ଶେଷ ଦିନିକିଆ। ତିରୁଅନନ୍ତପୁରମରେ ଦିନ 1:30ରୁ ମ୍ୟାଚ୍। ତିନିଟିକିଆ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ସମ୍ମାନ ବଞ୍ଚାଇବାକୁ ଉଦ୍ୟମ କରିବ ଭ୍ରମଣକାରୀ ଦଳ। ବିଶ୍ୱକପ୍ ଉତ୍ସାହ ଭିତରେ ଆହୁରି ଉତ୍ସବ ମୁଖର ରାଜଧାନୀ। ଆଜିଠୁ ଭୁବନେଶ୍ୱରରେ ଡଟ୍ ଫେଷ୍ଟ। ଯୋଗଦେବେ ବଲିଉଡ୍ ସେଲିବ୍ରିଟି। 29 ତାରିଖ ଯାଏଁ ଦୁଲୁକିବ ପ୍ରଦର୍ଶନୀ ପଡ଼ିଆ। ଦେଶ ବିଦେଶର ଖାଦ୍ୟ ସାଙ୍ଗକୁ ମନୋରଞ୍ଜନର ଭରପୁର ଖୋରାକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶୀତୁଆ ସକାଳରେ ମନୋରଞ୍ଜନର ମାହୋଲ। ଛୁଟି ଦିନରେ ରାଜଧାନୀ ରଥ ରୋଡରେ ମଉଜ। ପଥ ଉତ୍ସବରେ ଝୁମୁଛନ୍ତି ଭୁବନେଶ୍ୱର ବାସିନ୍ଦା। ସ୍ମାର୍ଟ ସିଟି ରାସ୍ତାରେ ଜମିଲା ନାଚ ଗୀତ। ରାଜରାସ୍ତାରେ ଝୋଟି ଚିତାର ଆସର। ଖୋଲିଛି ସକାଳ ନନ୍ଦିଘୋଷ ଟିଭି ଷ୍ଟଲ୍। ପ୍ରତିଯୋଗୀଙ୍କୁ କରାଯାଉଛି ପୁରସ୍କୃତ।